Hello everyone, welcome to my channel NRK Tech Odisha. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଦେଖିବା ଘରେ ବସିକି ନିଜ ମୋବାଇଲରେ କେମିତି ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବା, ସେଇଟା ବି ଟୋଟାଲି ଫ୍ରି ଅଫ୍ କଷ୍ଟ। ଓଡ଼ିଶାରେ ରେସିଡେଣ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ହେଉଛି 5 ବର୍ଷ। ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, ସେଇଟା ଆମେ ଆଗକୁ ଦେଖିବା। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଆପଣଙ୍କ ମୋବାଇଲରେ ଯେଉଁ ବ୍ରାଉଜର ଅଛି, ସେଇଟା ଓପନ୍ କରିନିଅନ୍ତୁ। ମୁଁ କ୍ରୋମ୍ ଓପନ୍ କରିନେଇଛି। ଓପନ୍ କଲା ପରେ ଏଠି ସର୍ଚ୍ଚ କରନ୍ତୁ ଇ ଡିଷ୍ଟ୍ରିକ୍ଟ। ଇ ଡିଷ୍ଟ୍ରିକ୍ଟ ଲେଖିଲା ପରେ ଆପଣ ଏଣ୍ଟର କରିନିଅନ୍ତୁ। ଏଣ୍ଟର କଲା ପରେ ଏଠି ଯେଉଁ ଫାର୍ଷ୍ଟ ଅପସନ୍ଟା ଆସୁଛି, ଇ ଡିଷ୍ଟ୍ରିକ୍ଟ ଓଡ଼ିଶା, ୟାରି ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଏଇ ପେଜଟା ଓପନ୍ ହେଇଯିବ। ଏଠି ଆପଣଙ୍କ ଏଠି ଯେଉଁ ଥ୍ରୀ ଡଟ୍ ଅଛି, ୟାରି ଉପରେ କ୍ଲିକ୍ କରିକି ଆପଣ ଦେଖିପାରିବେ ଆପଣଙ୍କର ଡେସ୍କଟପ୍ ସାଇଟ୍ରେ ଅଛି ନା ନାହିଁ। ଏଇଠି ଯେଉଁ ତଳେ ଅଛି ଗୋଟେ ଡେସ୍କଟପ୍ ସାଇଟ୍, ଏଇଟା ଯଦି ଟିକ୍ ମରା ହେଇଥିବ ତାହେଲେ ଠିକ୍ ଅଛି। ଯଦି ଟିକ୍ ମରା ହେଇନି, ତାହେଲେ ୟାରି ଉପରେ ଟିକ୍ କରିଦିଅନ୍ତୁ। ତାପରେ ଏଠି ଯେଉଁ ତିନିଟା ଗାର ଅଛି, ୟାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଗୋଟେ ଅପସନ୍ ଆସିଛି, login CSC or official user। ଏଠି କ୍ଲିୟର ଦେଖାଯାଉନି, କିନ୍ତୁ ଏଠି ଗୋଟେ ଅପସନ୍ ଆସୁଛି ଲଗ୍ଇନ୍, ୟାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇ ପେଜଟା ଓପନ୍ ହେଇଯିବ। ଏଠି ଆପଣଙ୍କୁ ଲଗ୍ଇନ୍ ଆଇଡି ଆଉ ପାସୱାର୍ଡ଼ ମାଗୁଛି। ଆପଣଙ୍କ ପାଖରେ ଯଦି ଅଲରେଡ଼ି ଲଗ୍ଇନ୍ ଆଇଡି ଆଉ ପାସୱାର୍ଡ଼ ଅଛି, ତାହେଲେ ଲଗ୍ଇନ୍ ଆଇଡି ଆଉ ପାସୱାର୍ଡ଼ ଦେଇକି ଆପଣ ଲଗ୍ଇନ୍ କରିପାରିବେ। ଯଦି ଆପଣଙ୍କ ପାଖରେ ଲଗ୍ଇନ୍ ଆଇଡି ଆଉ ପାସୱାର୍ଡ଼ ନାହିଁ, ତାହେଲେ ଏଠି ଯେଉଁ ରେଜିଷ୍ଟର ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଏଇ ପେଜଟା ଓପନ୍ ହେଇଯିବ। ଏଠି ଆପଣଙ୍କୁ full name first fill up କରିବାକୁ ପଡ଼ିବ। ତାପରେ ଇମେଲ୍ ଆଇଡି ଆପଣଙ୍କୁ ଦେବାକୁ ପଡ଼ିବ, ଯେଉଁ ଇମେଲ୍ ଆଇଡ଼ିରେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ଟା ଆସିବ। ତାପରେ ଆପଣଙ୍କର ଭ୍ୟାଲିଡ୍ ମୋବାଇଲ୍ ନମ୍ବରଟା ଦେବେ, ଯେଉଁଥିରେ OTP ଆସିବ। ତାପରେ ଆପଣ ପାସୱାର୍ଡ଼ ଦେବେ। ପାସୱାର୍ଡ଼ଟା ନଅଟା କ୍ୟାରେକ୍ଟର ହେଇଥିବା ଦରକାର ମିନିମମ୍। ସେଥିରେ ଗୋଟେ ସ୍ପେଶାଲ କ୍ୟାରେକ୍ଟର ଥିବ, ଗୋଟେ ଅପର କେସ୍ ଥିବ, ମାନେ ଗୋଟେ ବଡ଼ ଲେଟର ଥିବ, ଗୋଟେ ଛୋଟ ଲେଟର ଥିବ ଆଉ ଗୋଟେ ନ୍ୟୁମେରିକ୍ ଥିବ। ତାପରେ ଏଠି ତଳେ ସିଲେକ୍ଟ ଷ୍ଟେଟ୍, ଆପଣ ଏଠି ଷ୍ଟେଟ୍ ଉପରେ ସିଲେକ୍ଟ ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କର ଷ୍ଟେଟ୍ଟା ସିଲେକ୍ଟ କରିପାରିବେ। ଏଠି ଓଡ଼ିଶା ସିଲେକ୍ଟ କରିନେବେ। ଓଡ଼ିଶା ସିଲେକ୍ଟ କଲା ପରେ ଏଠି ଯାହା ବି କ୍ୟାପଚା ଲେଖା ହେଇଛି, ସେଇଟା ଏଠି ଫିଲ୍ଅପ୍ କରିନେବେ। ଏଣ୍ଟର କ୍ୟାପଚା ଯେଉଁ ଲେଖା ହେଇଛି, ସେଇ ଜାଗାରେ ଏଇଟା ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କଲା ପରେ ଏଠି ଯେଉଁ ସବମିଟ୍ ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଗୋଟେ OTP ଆପଣଙ୍କର ଇମେଲ୍ ଆଇଡ଼ିରେ ଯାଇଥିବ ଆଉ ଗୋଟେ OTP ଆପଣଙ୍କର ମୋବାଇଲ ନମ୍ବରରେ ଯାଇଥିବ। ମୋବାଇଲ OTP ଜାଗାରେ ମୋବାଇଲରେ ଯେଉଁ OTP ଯାଇଥିବ, ସେଇଟା ଫିଲ୍ଅପ୍ କରିନେବେ ଆଉ ଇମେଲ୍ ଆଇଡ଼ିରେ ଯେଉଁ OTP ଯାଇଥିବ, ସେଇଟା ଇମେଲ୍ ଆଇଡ଼ି OTP ଜାଗାରେ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କଲା ପରେ ଗୋଟେ ତଳେ ଅପସନ୍ ଆସିବ ଭ୍ୟାଲିଡେଟ୍, ତାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଗୋଟେ ସକ୍ସେସଫୁଲି ରେଜିଷ୍ଟର ହେଲା ବୋଲି ଗୋଟେ ମେସେଜ୍ ଆସିବ। ଯେହେତୁ ମୋ ପାଖରେ ଅଲରେଡ଼ି ଲଗ୍ଇନ୍ ଆଇଡ଼ି ଆଉ ପାସୱାର୍ଡ଼ ଅଛି, ସେଇଥିପାଇଁ ମୁଁ ପ୍ରୋସେସଟା କରୁନି। ସକ୍ସେସଫୁଲି ରେଜିଷ୍ଟର କଲା ପରେ ପୁଣି ଏଇ ଲଗ୍ଇନ୍ ପେଜ୍କୁ ଆସିବେ। ଏଠି ଆପଣଙ୍କୁ ଲଗ୍ଇନ୍ ଆଇଡ଼ି ଦେବାକୁ ପଡ଼ିବ। ଆପଣଙ୍କ ଯେଉଁ ମୋବାଇଲ ନମ୍ବର କିମ୍ବା ଇମେଲ୍ ଆଇଡ଼ି ଯାହା ଦେଇଥିବେ, ସେଇଟା ଏଠି ଫିଲ୍ଅପ୍ କରିନେବେ ଲଗ୍ଇନ୍ ଆଇଡ଼ି ଜାଗାରେ। ତାପରେ ସେଠି ଯାହା ପାସୱାର୍ଡ଼ ଆପଣ ରଖିଦେବେ, ସେଇଟା ଏଠି ଫିଲ୍ଅପ୍ କରିନେବେ। ତାପରେ ଏଠି ଯେଉଁ ତଳେ କ୍ୟାପଚା ଅଛି, ସେଇଟା ଫିଲ୍ଅପ୍ କରିନେବେ ଏଇ ଜାଗାରେ, କ୍ୟାପଚା ଜାଗାରେ। ଫିଲ୍ଅପ୍ କଲା ପରେ ଏଠି ଯେଉଁ ଗୋଟେ ଅପସନ୍ ଆସୁଛି ଲଗ୍ଇନ୍, ୟାରି ଉପରେ କ୍ଲିକ୍ କରିନେବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏ ପେଜଟା ଓପନ୍ ହେଇଯିବ। ଏଠି ଆପଣଙ୍କୁ ଆପଣଙ୍କର ନେମ୍ଟା ଶୋ ହେବ। ତାପରେ ଏଠି ଲେଫ୍ଟ ସାଇଡ଼କୁ ଆସିଲେ ଏଠି ଯେଉଁ ଲେଖା ହେଇଛି ଆପ୍ଲାଏ ଫର୍ ସର୍ଭିସେସ୍, ୟାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଯେଉଁ ତଳେ ଲେଖା ହେଇଛି ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସେସ୍, ୟାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ପେଜଟା ଓପନ୍ ହେଇଯିବ। ଏଠି ଆପଣ ତଳକୁ ଆସିଲେ ଏଠି ଯେଉଁ ଲେଖା ହେଇଛି ଭ୍ୟୁ ଓଡ଼ିଶା, ଯଦି ଓଡ଼ିଶା ସିଲେକ୍ଟ ହୋଇନଥିବ, ତାହେଲେ ଏଇଠି ଓଡ଼ିଶା ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କର ଷ୍ଟେଟ୍ଟା ସିଲେକ୍ଟ କରିପାରିବେ। ଏଠି ଅଲରେଡ଼ି ଓଡ଼ିଶା ସିଲେକ୍ଟ ହେଇକି ଅଛି, ତାହେଲେ ଆମେ ଆଉ କିଛି କରିବାର ନାହିଁ। ତାପରେ ଏଠି ଯେଉଁ ସର୍ଚ୍ଚ ଲେଖା ହେଇଛି, ୟାରି ଉପରେ ଆପଣ ସର୍ଚ୍ଚ କରିବେ ରେସିଡେଣ୍ଟ। ରେସିଡେଣ୍ଟ ସର୍ଚ୍ଚ କଲା ପରେ ଏଠି ଆପଣଙ୍କୁ ତିନିଟା ଅପସନ୍ ଶୋ ହେବ। ଏଠି ଯେଉଁ ଥାର୍ଡ଼ ଅପସନ୍ ଅଛି ଇସୁଆନ୍ସ ଅଫ୍ ରେସିଡେଣ୍ଟ ସାର୍ଟିଫିକେଟ୍, ୟାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆପଣଙ୍କର ଆପ୍ଲିକେସନ୍ ଫର୍ମଟା ଶୋ ହେଇଯିବ। ଫାର୍ଷ୍ଟ ଆପଣଙ୍କୁ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଦେବାକୁ ପଡ଼ିବ। ଏଠି ସାଲୁଟେସନ୍ ସିଲେକ୍ଟ କରିବେ। ଆପଣ ଯଦି ପୁଅ ପିଲା, ତାହେଲେ ଶ୍ରୀ ଉପରେ ସିଲେକ୍ଟ କରିନେବେ। ଆପଣ ଯଦି ଝିଅ ପିଲା ଆଉ ବାହା ହେଇନାହାନ୍ତି, ତାହେଲେ ମିସ୍ ଉପରେ ସିଲେକ୍ଟ କରିବେ। ଆପଣ ଯଦି ଝିଅ ପିଲା ଆଉ ବାହା ହେଇଯାଇଛନ୍ତି, ତାହେଲେ SMT, Shrimati ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କୁ ଆପଣଙ୍କର ନେମ୍ ଦେବାକୁ ପଡ଼ିବ। ଆପଣଙ୍କ ଯାହା ନାଁ ଅଛି, ସେଇଟା ଲେଖିବେ। ତାପରେ ଏଠି ଆପଣଙ୍କୁ ଆପଣଙ୍କର ଫଟୋ ସିଲେକ୍ଟ କରିବାକୁ ପଡ଼ିବ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆପଣଙ୍କର ଯେଉଁ ଫଟୋଟା ଥିବ, ସେଇଟା 20 କେବିରୁ ଅଧିକା ହେଇଥିବ ଆଉ 250 କେବିରୁ କମ୍ ହେଇଥିବା ଦରକାର। ତାପରେ ଆପଣ ଆପଣଙ୍କର ଜେଣ୍ଡରଟା ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ବାହା ହେଇଛନ୍ତି ନା ବାହା ହେଇନାହାନ୍ତି, ମ୍ୟାରିଟାଲ ଷ୍ଟାଟସ୍, ସେଇଟା ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ଏଜ୍ଟା କେତେ, ଆଧାର ନମ୍ବର ଦେଲେ ବି ଚଳିବ, ନ ଦେଲେ ବି ଚଳିବ। ଆପଣଙ୍କର ଫାଦର ନାଁ ଲେଖିବେ, ମଦରଙ୍କ ନାଁ ଲେଖିବେ। ତାପରେ ଆପଣ ଆପଣଙ୍କର ମୋବାଇଲ ନମ୍ବରଟା ଦେବେ ଆଉ ଇମେଲ୍ ଆଇଡ଼ିଟା ଦେବେ, ଯେଉଁଥିରେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟଟା ଆସିବ। ତାପରେ ଏଠି ତଳକୁ ଆସିଲେ ଆପଣଙ୍କୁ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍, ଆପଣ ଯେଉଁ ଆଡ୍ରେସ୍ ରହୁଛନ୍ତି ଏବେ, ସେ ଆଡ୍ରେସଟା ଦେବାକୁ ପଡ଼ିବ। ଆପଣଙ୍କର ଡିଷ୍ଟ୍ରିକ୍ଟ ଫାର୍ଷ୍ଟ ସିଲେକ୍ଟ କରିବେ, ତାପରେ ତହସିଲ, ତାପରେ ଭିଲେଜ, ତାପରେ ଆପଣଙ୍କର RI ଅଫିସଟା କେଉଁଠି। ଏଠି ଯେଉଁ ଭିଲେଜ ସିଲେକ୍ଟ କରିଛନ୍ତି, ଆପଣଙ୍କ ଯଦି ପ୍ଲିଜ୍ ସିଲେକ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯଦି ଭିଲେଜ ନାଁଟା ଶୋ ହେଉନି, ତାହେଲେ ଏଠି ଯେଉଁ ଗୋଟେ ଅପସନ୍ ଆସୁଛି, "Village not in list", ୟାରି ଉପରେ କ୍ଲିକ୍ here ଲେଖା ହେଇଛି। ୟାରି ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କର ଭିଲେଜ ନାଁଟା ଏଠି ଲେଖିପାରିବେ ଏ ଭିଲେଜ ନେମ୍ ଜାଗାରେ। ଯଦି ଆପଣଙ୍କର ଭିଲେଜ ଏଠି ଶୋ ହେଉଛି, ତାହେଲେ ଆପଣଙ୍କୁ କିଛି ଅସୁବିଧା ନାହିଁ, ସେଇଠୁ ଭିଲେଜଟା ସିଲେକ୍ଟ କରିନେବେ। ଏଠି ଆଉ ଟିକ୍ ମାରିବାର ଦରକାର ନାହିଁ। ତାପରେ ଆପଣ ଆପଣଙ୍କର ପୋଲିସ ଷ୍ଟେସନଟା ଲେଖିବେ, ତାପରେ ଆପଣଙ୍କର ପୋଷ୍ଟ ଅଫିସ, ତାପରେ ଆପଣ ପିନ୍ ଦେବେ। ତାପରେ ଏଠି ଆପଣ କେତେ ବର୍ଷ ହେଲା ଏ ଜାଗାରେ ରହୁଛନ୍ତି, କେତେ ବର୍ଷ କେତେ ମାସ ହେଲା ଏ ଜାଗାରେ ରହୁଛନ୍ତି, ସେଇଟା ଫିଲ୍ଅପ୍ କରିବେ। ତାପରେ ଏଠି ଆପଣଙ୍କର ପରମାନେଣ୍ଟ ଆଡ୍ରେସଟା ଦେବେ। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ସେମ୍ ଅଛି, ତାହେଲେ ଏଇଠି ଯେଉଁ ଗୋଟେ ଅପସନ୍ ଆସୁଛି, ସେମ୍ ଆଜ୍ ପ୍ରେଜେଣ୍ଟ ଆଡ୍ରେସ୍, ୟାରି ଉପରେ କ୍ଲିକ୍ କରିକି ଆପଣ ୟେସ୍ କରିପାରିବେ। ଯଦି ସେମ୍ ଅଛି, ତାହେଲେ ୟେସ୍ କରିବେ। ଯଦି ଅଲଗା ଅଛି ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍, ତାହେଲେ ନୋ ଉପରେ କ୍ଲିକ୍। ଯଦି ଅଲଗା ଅଛି, ତାହେଲେ ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ତହସିଲ ସିଲେକ୍ଟ କରିବେ, ଭିଲେଜ ସିଲେକ୍ଟ କରିବେ, RI, police station, post office, pin ସବୁ ଦେବାକୁ ପଡ଼ିବ। ଯଦି ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ସେମ୍ ଅଛି, ତାହେଲେ କିଛି ଦେବାକୁ ପଡ଼ିବନି, ସେଇଟା ଅଟୋମେଟିକ୍ ସିଲେକ୍ଟ ହେଇଯିବ ସବୁ ଯାକ। ତାପରେ ଏଠି ଆପଣଙ୍କର ଫ୍ୟାମିଲି ମେମ୍ବର୍ସ ଆଉ ଗାର୍ଡ଼ିଆନ୍ ଡିଟେଲ୍ସ ଦେବାକୁ ପଡ଼ିବ। ଯାହା ନାଁରେ ଏ ରେସିଡେଣ୍ଟ ସାର୍ଟିଫିକେଟଟା ଆପ୍ଲାଏ ହେଉଛି, ଯଦି ସେ ହିଁ ଇଏ ଆପ୍ଲିକେସନ୍ ଫର୍ମଟା ଫିଲ୍ଅପ୍ କରିଛନ୍ତି, ତାହେଲେ ଏଠି ଯେଉଁ ଲେଖା ହେଇଛି ନୋ, ସେଇଟା ନୋ ହିଁ ରଖିବେ। ଯଦି ଅଲଗା କେହି ଆପ୍ଲାଏ କରୁଛନ୍ତି, ତାହେଲେ ଏଠି ନୋ ଜାଗାରେ ଆପଣ ୟେସ୍ କରିପାରିବେ। ୟେସ୍ ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କର ଯିଏ ବି ଆପ୍ଲାଏ କରିଛନ୍ତି ତାଙ୍କ ନାଁ, ସେଇ ରିଲେସନରେ କ'ଣ ଲାଗନ୍ତି, ସେଇଟା ଦେଇପାରିବେ। ତାପରେ ଏଠି ପର୍ପସ୍, କ'ଣ ପାଇଁ ଏଇଟା ଆପ୍ଲାଏ କରୁଛନ୍ତି, ଏଠି ପର୍ପସ୍ ଜାଗାରେ ଆପଣ ଲେଖିପାରିବେ ହାୟର ଏଜୁକେସନ୍। ତାପରେ ଏଠି ତଳକୁ ଆସିଲେ ଆପଣ ଡିକ୍ଲାରେସନ୍ କରିପାରିବେ। ଏଠି ଆପଣଙ୍କ ପ୍ଲେସ୍ ଲେଖିନେବେ, ଯେଉଁ ଜାଗାରେ ଆପ୍ଲାଏ କରୁଛନ୍ତି। ତାପରେ ଏଠି I agri ଯେଉଁ, ୟାରି ଉପରେ ଟିକ୍ କରିନେବେ। ତାପରେ ଏଠି ଯାହା କ୍ୟାପଚା ଲେଖା ହେଇଛି, ଏଇଟା ଏଇଠି ଫିଲ୍ଅପ୍ କରିନେବେ। କ୍ୟାପଚା ଫିଲ୍ଅପ୍ କଲା ପରେ ଏଠି ଯେଉଁ ଗୋଟେ ଅପସନ୍ ଆସୁଛି ସବମିଟ୍, ୟାରି ଉପରେ କ୍ଲିକ୍ କରିନେବେ। ସବମିଟ୍ କଲା ପରେ ଏଇ ପେଜଟା ଓପନ୍ ହେଇଯିବ। ଏଠି ଆପଣ ଯାହା ଯାହା ଫିଲ୍ଅପ୍ କରିଥିବେ, ସେଇଟା ଶୋ ହେଇଯିବ। ଯଦି ଆପଣଙ୍କୁ କିଛି ଭୁଲ ଲାଗୁଛି, କିଛି ଭୁଲ ହେଇଯାଇଛି ଫିଲ୍ଅପ୍ କଲାବେଳେ, ଏଠି ଗୋଟେ ଅପସନ୍ ଆସୁଛି ଏଡ଼ିଟ୍, ୟାରି ଉପରେ କ୍ଲିକ୍ କରିବି ସେଇଟା ଚେଞ୍ଜ କରିପାରିବେ। ଯଦି ସବୁ କିଛି ଠିକ୍ ଅଛି, ତାହେଲେ ଏଠି ଯେଉଁ ଗୋଟେ ଅପସନ୍ ଆସୁଛି ଆଟାଚ୍ ଆନେକ୍ସଚର, ୟାରି ଉପରେ କ୍ଲିକ୍ କରିବେ। ଆଟାଚ୍ ଆନେକ୍ସଚର ଉପରେ କ୍ଲିକ୍ କଲା ପରେ ଏଇ ପେଜଟା ଓପନ୍ ହେଇଯିବ। ଏଠି ଆପଣଙ୍କୁ ଡକୁମେଣ୍ଟ ଦେବାକୁ ପଡ଼ିବ। ଏଠି ଯେଉଁ ଡକୁମେଣ୍ଟ ଟୁ ବି ଆଟାଚ୍, ତାପରେ ଏଠି ଯେଉଁ ସିଲେକ୍ଟ ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିକି ଆପଣ ଦେଖିପାରିବେ ଆପଣ କ'ଣ କ'ଣ ଡକୁମେଣ୍ଟ ଦରକାର ହେଉଛି। ଏଠି ରାସନ କାର୍ଡ଼ ଦେଇକି ଆପ୍ଲାଏ କରିପାରିବେ। ଆପଣଙ୍କ ଟେଲିଫୋନ୍ ବିଲ୍ ଥିବ, ସେଇଟା ବି ଦେଇପାରିବେ। ଇଲେକ୍ଟ୍ରିସିଟି ବିଲ୍ ଥିବ, ସେଇଟା ବି ଦେଇପାରିବେ। ଆଧାର କାର୍ଡ଼ ବି ଦେଇପାରିବେ। କପି ଅଫ୍ ROR ମାନେ ଜମି ପଟ୍ଟା ବି ଦେଇପାରିବେ। ଆମେ ଏଠି ଯେଉଁ ଏପିକ୍ ଅର୍ ଆଧାର କାର୍ଡ଼ ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିନେଉଛୁ। ଏଇଟା ସିଲେକ୍ଟ କଲା ପରେ ଏଠି ଯେଉଁ ଗୋଟେ ଅପସନ୍ ଆସୁଛି ଚୁଜ୍ ଫାଇଲ୍, ୟାରି ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କର ଆଧାର କାର୍ଡ଼ଟା ସିଲେକ୍ଟ କରିପାରିବେ। ଏଇଟା PDF ଫର୍ମାଟ୍ରେ ଆଉ 1 MBରୁ କମ୍ ହେଇଥିବା ଦରକାର। ଯଦି ଜମି ପଟ୍ଟା ଆପଣଙ୍କର ବାପାଙ୍କ ନାମରେ ଅଛି, ତାହେଲେ ଆପଣଙ୍କ ହିଁ ଆଧାର କାର୍ଡ଼ ଦେଇଦେଲେ ଚଳିବ। ଯଦି ଜମି ପଟ୍ଟା ଆପଣଙ୍କର ଜେଜେବାପାଙ୍କ ନାମରେ ଅଛି, ତାହେଲେ ଆପଣଙ୍କର ଆଧାର କାର୍ଡ଼ ଆଉ ଆପଣଙ୍କର ବାପାଙ୍କର ଆଧାର କାର୍ଡ଼, ଦୁଇଟା ଯାକ ଆଧାର କାର୍ଡ଼ ଗୋଟିଏ PDFରେ ଜଏଣ୍ଟ କରିକି ଦେବାକୁ ପଡ଼ିବ। ଏଇ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆପଣ ଯେଉଁ ଆଧାର କାର୍ଡ଼ଟା ଦେବେ, ଦୁଇଟା ଯାକ ଗୋଟିଏ PDFରେ ହିଁ ଦେବେ। ତାପରେ ଏଠି ଗୋଟେ ଅପସନ୍ ଆସୁଛି ଅଦର ସିଲେକ୍ଟ, ୟାରି ଉପରେ ସିଲେକ୍ଟ ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କର ଯେଉଁ ଜମି ପଟ୍ଟା ସେଇଟା ଦେଇପାରିବେ। ଏଠି ROR ଲେଖିକି ଏଠି ଯେଉଁ ଚୁଜ୍ ଫାଇଲ୍ ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କର ଜମି ପଟ୍ଟା ଆଉ ଯଦି ଆପଣଙ୍କର ସେଇ ବର୍ଷର ପାଉତି କଟା ହେଇଛି, ସେଇଟା ଦେଇଦେଲେ ବହୁତ ଭଲ।
ପାଉତି ଯେଉଁ କଟାଇଥିବ ସେଇଟା ଆଉ ଜମି ପଟ୍ଟା ଦୁଇଟା ମିଶେଇକି ଗୋଟିଏ ପିଡିଏଫ୍ରେ ଏଇ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଅପଲୋଡ଼ କରିପାରିବେ। ଆଉ ବେଳେବେଳେ ଜମି ପଟ୍ଟା ସହିତ ଗୋଟେ ଡିକ୍ଲାରେସନ୍ ଫର୍ମ ମାଗିଥାଏ। ଯଦି ଆପଣଙ୍କୁ ଦରକାର ହୁଏ, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ସେ ଡିକ୍ଲାରେସନ୍ ଫର୍ମଟା ଆପଣଙ୍କୁ ଦେଇଦେବି। ମନେ ରଖନ୍ତୁ, ଯଦି ଦୁଇଟା ଡକୁମେଣ୍ଟ ଦେଉଛନ୍ତି, ତାହେଲେ ଗୋଟିଏ ପିଡିଏଫ୍ରେ ହିଁ ଦେବେ। ଗୋଟିଏ ପିଡିଏଫ୍ରେ ଜଏଣ୍ଟ କରିକି ଦୁଇଟା ଯାକ ଡକୁମେଣ୍ଟ ଗୋଟିଏ ପିଡିଏଫ୍ରେ ହିଁ ଦେବେ। ସବୁ ଡକୁମେଣ୍ଟ ଦେଲା ପରେ ଏଠି ଯେଉଁ ତଳେ ଗୋଟେ ଅପସନ୍ ଆସୁଛି ସେଭ୍ ଆନେକ୍ସଚର, ୟାରି ଉପରେ କ୍ଲିକ୍ କରିନେବେ। ସେଭ୍ ଆନେକ୍ସଚର ଉପରେ କ୍ଲିକ୍ କଲା ପରେ ଏ ପେଜଟା ଓପନ୍ ହେଇଯିବ। ଆଉ ଥରେ ଆପଣ ଦେଖିନେବେ ଯାହା ଯାହା ଫିଲ୍ଅପ୍ କରିଛନ୍ତି। ତାପରେ ଏଠି ଯେଉଁ ଗୋଟେ ଅପସନ୍ ଆସୁଛି ସବମିଟ୍, ୟାରି ଉପରେ କ୍ଲିକ୍ କରିନେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଇ ଆକ୍ନୋଲେଜମେଣ୍ଟ ରିସିପ୍ଟଟା ଶୋ ହେବ। ଏଠି ଯେଉଁ ତଳେ ଲେଖା ହେଇଛି ଏକ୍ସପୋର୍ଟ ଟୁ ପିଡିଏଫ୍, ୟା ଉପରେ କ୍ଲିକ୍ କରିକି ଆପଣ ଗୋଟେ ପିଡିଏଫ୍ ଆପଣଙ୍କ ମୋବାଇଲରେ ରଖିପାରିବେ ଏଇ ରିସିପ୍ଟର। ଏଠି ଆପଣ ଆପଣଙ୍କର ନେମ୍ଟା ଶୋ ହେବ, ତାପରେ ଆପ୍ଲିକେସନ୍ ନମ୍ବରଟା ଏଠି ଶୋ ହେବ, ତାପରେ ଆପଣ କେବେ ଆପ୍ଲାଏ କରିଛନ୍ତି ସେଇଟା ଏଠି ଲେଖା ହେଇଛି, ତାପରେ ଆପଣଙ୍କୁ କେବେ ମିଳିବାର ଅଛି ସେଇଟା ଏଠି ଲେଖା ହେଇଛି। ଏଠି ଯେଉଁ ଆପ୍ଲିକେସନ୍ ନମ୍ବରଟା ଲେଖା ହେଇଛି, ୟାରି ଜରିଆରେ ଆପଣ ଆପଣଙ୍କର ଷ୍ଟାଟସଟା ଚେକ୍ କରିପାରିବେ। ଆପଣ ଷ୍ଟାଟସ୍ କେମିତି ଚେକ୍ କରିପାରିବେ, ତାର ମୁଁ ଅଲରେଡ଼ି ଭିଡ଼ିଓ ବନେଇ ଦେଇଛି। ତାର ମୁଁ ଲିଙ୍କଟା ଡିସ୍କ୍ରିପ୍ସନରେ ଦେଇଦେବି, ସେଇଟା ଯାଇକି ଦେଖିପାରିବେ। ଆଉ ଇନକମ୍ ସାର୍ଟିଫିକେଟ୍ କେମିତି ଆପ୍ଲାଏ କରିପାରିବେ, ତାର ମଧ୍ୟ ମୁଁ ଅଲରେଡ଼ି ଭିଡ଼ିଓ ମୋ ଚ୍ୟାନେଲରେ ପକାଇ ଦେଇଛି, ସେଇଟା ଯାଇକି ମଧ୍ୟ ଦେଖିପାରିବେ। ମୁଁ ତାର ଲିଙ୍କଟା ଡିସ୍କ୍ରିପ୍ସନରେ ଦେଇଦେବି। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, କିଛି ବି ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଆପଣଙ୍କର ସାଙ୍ଗସାଥି ଆଉ ଆପଣଙ୍କ ଫ୍ୟାମିଲି ମେମ୍ବର ସହିତ ଏ ଭିଡ଼ିଓଟାକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଯଦି କିଛି ବି ଡାଉଟ୍ ଥାଏ, ତାହେଲେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।